ଉପଡାକ କର୍ମଚାରୀଙ୍କ ମଧ୍ୟଖଣ୍ଡ ଡାକଘରଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଡାକଘରଠାରେ ବିଭାଗୀୟ କର୍ମଚାରୀମାନେ ଗତ 12/12/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିଛନ୍ତି। କେନ୍ଦ୍ର ସରକାରଙ୍କ ମାରଣ ନୀତିରେ ଏହି ଉପଡାକ କର୍ମଚାରୀମାନେ ସବୁବେଳେ ଉପେକ୍ଷିତ, ଅବହେଳିତ, ନିଷ୍ପେଷିତ ହୋଇ ଆସୁଛନ୍ତି। ଦେଶରେ ଅଷ୍ଟମ ବେତନ ଲାଗୁ ହୋଇସାରିଲାଣି, ମାତ୍ର ଏହି ଉପଡାକ କର୍ମଚାରୀଙ୍କ କଥା କିଏ ବା ଶୁଣିବ? 3 ଘଣ୍ଟାର ଦରମା ଦେଇ 8 ଘଣ୍ଟା ପରିଶ୍ରମ କରୁଛନ୍ତି। ସମାନ କାମକୁ ସମାନ ଦରମା ପ୍ରଦାନ ଏଠି ପ୍ରହସନ ପାଲଟିଛି। ସବୁ ଦୃଷ୍ଟିରୁ ନିଃସ୍ୱ ହେବା ପରେ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ବିଭିନ୍ନ ଦାବି ଯଥା ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା ସ୍ଥିର କରିବା, ଗ୍ରାମୀଣ ଡାକ ସେବକଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚ୍ୟୁଇଟି ଓ ସେଭରାନ୍ସ ଆଲାଉନ୍ସ ପ୍ରଦାନ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲମ ବନ୍ଦ କରିବା ଆଦି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟକୁ ଓହ୍ଲାଇଛନ୍ତି। ସବୁବେଳେ ସରକାର ସେମାନଙ୍କୁ ଲଲିପପ୍ ଦେଖାଉଥିବା ବେଳେ ଆଜି କିନ୍ତୁ ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ନୋଛଡ଼ବନ୍ଧା। ଦେଖାଯାଉ କେନ୍ଦ୍ର ସରକାରଙ୍କ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି।
ତୋଷ କୁମାର ଶତପଥୀ, ଆଡ଼କଟା ବିଓ ବିପିଏମ୍। ଆମେମାନେ ଦୀର୍ଘ 5 ବର୍ଷ ହେଲା ଚାକିରି କଲିଣି, କିନ୍ତୁ ପ୍ରତ୍ୟେକ ଦିନ ସବୁ ଅଫିସରମାନେ, ଉପରସ୍ଥ ଅଧିକାରୀମାନେ ଆମକୁ ବହୁତ ଗୁଡ଼ାଏ ୱାର୍କ ଚାର୍ଜ ଦେଉଛନ୍ତି। ଆମେ ସୋସିଆଲରେ, ସୋସାଇଟିରେ ବୁଲିକି ଲୋକଙ୍କ ସାଙ୍ଗରେ ବି ରହୁଛୁ, ସବୁ ପ୍ରକାର ଦାୟିତ୍ୱ ମୁଣ୍ଡଉଛୁ ଆଉ ସଦାବେଳେ ଏକ୍ସେସ୍ ୱାର୍କ ବି ଦେଉଛନ୍ତି। କିନ୍ତୁ ଆମେ ଦରମା ପାଇଲା ବେଳକୁ ମାତ୍ର ଟଙ୍କା 13-14 ହଜାର ପାଉଛୁ। କିନ୍ତୁ ଆମର ଗ୍ରାଚୁଇଟି ନାହିଁ କି ଇନକ୍ରିଜମେଣ୍ଟ ନାହିଁ କି ପ୍ରମୋସନ୍ ନାହିଁ କି ରିଟାୟାର୍ଡ଼ ଟାଇମ୍ରେ ଆମକୁ
ପ୍ରୋତ୍ସାହନ ରାଶି ନାହିଁ।
କିଛି ନାହିଁ। ତେଣୁ ଆମକୁ 24 ଘଣ୍ଟା ଉପରସ୍ଥ ଅଧିକାରୀମାନେ ଦିନ ରାତି ଖଟଉଛନ୍ତି। ପ୍ରତ୍ୟେକ କାମ ଆମେ ଲୋକଙ୍କ ସାଙ୍ଗରେ ବି ରହିଛୁ, ଲୋକଙ୍କର ଚିଠିପତ୍ର ହେଉ, ପଇସା ପତ୍ର ହେଉ, ଲୋକଙ୍କର ଭଲ ମନ୍ଦ ଇଏ ସିଏରେ ଆମେ ସଦାବେଳେ ରହୁଛୁ, କିନ୍ତୁ ଆମ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ତେଣୁ ଆଜି ଆମେ ଦ୍ୱିତୀୟ ଦିନରେ ଆନ୍ଦୋଳନରେ ଏଠାରେ ବସିଅଛୁ।
ଏମିତି ଆପଣ କେତେ ଦିନ ବସିବେ?
ଆମର ନ୍ୟାଯ୍ୟ ଦାବି, ଆମ ଦାବି ସରକାର ଶୁଣିଲା ପର୍ଯ୍ୟନ୍ତ ଆମେ ବସିବୁ।
ଧନ୍ୟବାଦ। ଗୋଟେ ଆପଣ ଏଇ କେନ୍ଦ୍ର ସରକାରଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜକୁ 2 ଦିନ ହେଲା ଆପଣ ଧର୍ମଘଟ କରୁଛନ୍ତି।
ଆଜ୍ଞା।
କ'ଣ କହିବେ ୟା ଉପରେ?
ଆଜ୍ଞା, ଦୀର୍ଘ ମାନେ 1983 ମସିହାରୁ ଆମେ ଡାକ ବିଭାଗରେ କର୍ମଚାରୀ ରୂପେ ସ୍ଥାପିତ ହେଇଛୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଣଦେଖା କରୁଛନ୍ତି ବିଭାଗୀୟ କର୍ମଚାରୀଙ୍କୁ, ସମସ୍ତ ଜିନିଷ ଦେବା ସତ୍ତ୍ୱେ ଆମକୁ ଅଣଦେଖା କରୁଛନ୍ତି। ଏବେ ମୋର ଦୀର୍ଘ 40 ବର୍ଷ ଚାକିରି କାଳ ହେଲାଣି। ଆଉ 2-3 ବର୍ଷ ପରେ ମୁଁ ରିଟାୟାର୍ଡ଼ କରିବି, କିନ୍ତୁ ତିକ୍ତ ହସ୍ତରେ। ଏସବୁ ଯେଉଁ ନୀତି କରୁଛନ୍ତି, ଏଇଟା ଆମକୁ ବହୁତ ବାଧୁଛି ଆଜ୍ଞା। ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପ୍ରାପ୍ୟ ଦାବିଟା ପୂରଣ କରନ୍ତୁ ଏବଂ ଆମର ଦରମା ବୃଦ୍ଧି କରନ୍ତୁ ଏବଂ ଆମକୁ ପେନସନ ଭୁକ୍ତ କରାଯାଉ।
ଆପଣ ଆଜିକି 2 ଦିନ ହେଲା ବସିଲେଣି, କୌଣସି ଉପରସ୍ଥ କର୍ମଚାରୀମାନେ ଆସିକି ଯୋଗ ଦେଇଛନ୍ତି?
ଆଜ୍ଞା, କେହି ଆସିନାହାନ୍ତି। ଆମକୁ ତ ଅଣଦେଖା ସେମାନଙ୍କର।
ତାହେଲେ ଆପଣ ଏମିତି କେତେ ଦିନ ବସିବେ?
ଆମ ଦାବି ପୂରଣ ନହେଲା ଯାଏ ଆମେ ନିଶ୍ଚିତ ଭାବେ ସେ କରିବୁ ଆଉ। ପେଟ ପୋଡ଼ୁଛି, ନିଶ୍ଚିତ ଭାବେ ଆମେ ସେୟା କରିବୁ ଆଉ।
ଦିନକୁ 500 600 ଟଙ୍କା ଦରମା ଦେଉଛନ୍ତି।
ଧନ୍ୟବାଦ।
ଆଜ୍ଞା।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।